ପ୍ରଦୀପ ପାଣିଗ୍ରାହୀଙ୍କୁ ମୁଁ ଆଙ୍କ ଭଳିଆ ବେଇମାନ ତ କହିହେବନି, କାହିଁକିନା ସିଏ ତାଙ୍କର ଆନାଉନ୍ସ କରିକି ଦଳକୁ ଯେମିତି ଯେଉଁ ପ୍ରକ୍ରିୟାରେ ଛାଡ଼ିକି ଆଉ ଗୋଟେ ନୂଆ ଦଳକୁ ଗ୍ରହଣ କରିବା। ବେଇମାନ ହେଉଛନ୍ତି ଏମାନେ ଯେଉଁମାନେ ଦଳ ଭିତରେ ଥାଇକି ଜିତିକି ରାତାରାତି ନିଜକୁ ବିକିଛନ୍ତି ମାର୍କେଟରେ ଆଉ ଚେଷ୍ଟା ବି କରିଛନ୍ତି ଦଳକୁ ଭାଙ୍ଗିବାକୁ। ସେ କେବେ ଖାଲି ବସିବା କି ନେଗ୍ଲେକ୍ଟ ହେବାକୁ ଗ୍ରହଣ କରିପାରିବେ, ଏଇଟା ଆପଣଙ୍କୁ କ୍ଲିୟରଲି କହିବି। ଆଉ ଯେଉଁମାନଙ୍କ ପ୍ରତିଭା ଅଛି, ଆପଣ ତାଙ୍କୁ ଦାବି ପାରନ୍ତି କିଛି ସମୟ ପାଇଁ, କିନ୍ତୁ ସେ ଫୁଟିକି ବାହାରିବେ। ଆପଣ ଯେତେ କଷ୍ଟ କରନ୍ତୁ, ମାନେ ଯେତେ ଯାହା କରିଦିଅନ୍ତୁ, ସେ ଗଛଟି ଯାହା ହେଲେ ଫୁଟିକି ବାହାରିବ। ଆଉ ଏଇଟା ଯେଉଁ ଆମେ ଅନୁମାନ କରୁଥିଲି, ମୁଁ ତ ପର୍ସନାଲି ଯେଉଁ ଅନୁମାନ କରୁଥିଲି, ମୁଁ ଜାଣିଛି ଯେ ସିଏ ଗୋଟେ ମାନେ ଫ୍ରି ନାହାନ୍ତି, ମାନେ ବେସିକଲି ଚାପ ଭିତରେ ଅଛନ୍ତି। ମାନେ ସେ ଯେମିତି କାମ କରିବା କଥା ସେ କାମ ସେ କରିପାରୁନାହାନ୍ତି, ତାଙ୍କୁ ଫ୍ରି ଲାଗୁନି ଯେଉଁଠି ସେ ଅଛନ୍ତି, ଜଣା ପଡ଼ିଯାଉଛି। ଏଜୁକେଟେଡ଼ ପ୍ରତିଭା ଅଛନ୍ତି ରାଜନୀତିରେ, ତାଙ୍କୁ ସାଇଡ଼୍ ଲାଇନ୍ କରିବା କି ତାଙ୍କୁ ମେନ୍ ଫ୍ରେମ୍ ଫଟୋରେ ସେ ନ ଆସନ୍ତୁ, ତାଙ୍କୁ ପଛକୁ ପେଲି ଦିଆଯାଇଛି। ପଛ ଲାଇନ୍ରେ ବି ତାଙ୍କୁ ଛିଡ଼ା ହେବାକୁ ଦେବାକୁ ସେ ଚାହୁଁନାହାନ୍ତି। ମାନେ ଗୋଟେ ଲାଇନ୍ ଥାଏ ଯେ ଚୌକିରେ ବସିଥାନ୍ତି, ଗୋଟେ ଲାଇନ୍ ଥାଏ ପଛରେ ଛିଡ଼ା ହୁଅନ୍ତି ଫଟୋ ଉଠେଇଲା। ମୁଁ ଦେଖୁଛି ସେ ପଛ ଲାଇନ୍ରେ ତ ଅଛନ୍ତି, ସେ ଆଉ ପଛରେ ବି ରଖିବାକୁ ଚାହୁଁନାହାନ୍ତି। ତ ଗୋଟେ ବଡ଼ ଗୋଷ୍ଠୀଟେ ଲାଗିଛି ଯେ ଏଇଭଳି ବ୍ୟକ୍ତିମାନଙ୍କୁ ହଟେଇବାକୁ ରାଜନୀତିରୁ। ବିରୋଧର ଗୋଟେ ଆକ୍ରୋଶ ଆସିଥାଏ ତାଙ୍କ ଭିତରେ। ତ ଶ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳରୁ ସେ ଭାବିଲେ ଯେ ଯେଉଁ ପ୍ରକାର ମୋତେ ଟ୍ରିଟମେଣ୍ଟ ମିଳିଲା, ତାକୁ ନେଇକି ଗୋଟେ ରାଗ କି ସେ ଯେଉଁ ମାନେ ତାଙ୍କ ଭିତରେ ଆକ୍ରୋଶଟା କି ମାନେ ବିରୋଧର ଆୱାଜଟା ଯେଉଁ ସେଇଟାକୁ ପ୍ରାଇମେରୀ ଦେଖିଦେଲେ ଆଉ ଦଳର ନୀତିକୁ ଆଉ ଦେଖିନାହାନ୍ତି। ୱାନ୍ସ ଦଳ ଜଏନ୍ କଲା ପରେ ଏବେ ଯେତେବେଳେ ତାଙ୍କ ଭିତରେ ସେ ଦେଖୁଛନ୍ତି ଏଠାର ଏଭଳି ସ୍ଥିତି, ଏ ବିଜେପିର ଆଉ ଏ ଆର୍ଏସ୍ଏସ୍ର ଏଇସବୁ କାମ, ତ ମୋତେ ଲାଗୁଛି ବହୁତ ଅନୁତାପ କରୁଥିବେ। ପ୍ରକୃତରେ ଏ ଦୁନିଆ ସାଥିରେ ଯୋଡ଼ି ହେଇକି ନାହାନ୍ତି। ନହେଲେ କିଏ ଗାନ୍ଧୀଙ୍କୁ ଗାଳି କରିପାରିବ? ରାଷ୍ଟ୍ରପିତା ବି ମାନିବାକୁ ଆମେ ନାରାଜ ଅଛୁ। ଯିଏ ତିରଙ୍ଗା ଉଡ଼େଇବାକୁ ତାଙ୍କୁ ମାନେ କେତେ କେତେ 50-60 ବର୍ଷ ଲାଗିଗଲା। ଯିଏ ବନ୍ଦେ ମାତରମ୍ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ସେତେବେଳେ ବନ୍ଦେ ମାତରମ୍ ଗାଇଲେନି, ଆସିକି ଆମକୁ 80 ବର୍ଷରେ ପରେ କହୁଛନ୍ତି ବନ୍ଦେ ମାତରମ୍ ତାଙ୍କ ଗୀତ। ମାନେ ହିପୋକ୍ରେସିର ଗୋଟେ ଲିମିଟ୍ ବି ଥାଏ। ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ଏ ସ୍ଥିତି କାହିଁକି ଆସିଲା, ତାଙ୍କ ବିଜେଡ଼ି ଆଉ ତାଙ୍କ ଭିତରେ କନଫ୍ଲିକ୍ଟସ୍ କ'ଣ ହେଲା, କ'ଣ ଭିତରେ ହେଇଥିଲା, ସେ କାହିଁକି ଛାଡ଼ିଲେ, ଆଉ ପ୍ରଚାର ବେଳେ କ'ଣ କ'ଣ କେତେ ହଦ ଯାଏଁ। ମୁଁ ଜାଣିଛି ସେ ନବୀନ ପଟ୍ଟନାୟକଙ୍କୁ ବି ସେ ଅତ୍ୟନ୍ତ ଭଲ ପାଆନ୍ତି, ସେଇଟା ଅଞ୍ଚଳବାସୀ ବି କହିବେ। ଆଜିକା ଡେଟ୍ରେ ବି ଯାଇକି ପଚାରି ଦିଅନ୍ତୁ, ତାଙ୍କ ନିଜ ପିଏକୁ ପଚାରିବେ, ସିଏ ବି କହିବେ ଯେ ନାଇଁ, ସେ ନବୀନ ପଟ୍ଟନାୟକ ବହୁତ ଭଲ ପାଆନ୍ତି। ସେଇଟା ଆମେ ସମସ୍ତଙ୍କଠୁ ଶୁଣିଛୁ।
ଲେଖା ଛିଡ଼େଇ ଦେବା କଥା କହୁଥିବା ପ୍ରଦୀପ ପାଣିଗ୍ରାହୀ ନିଜର ଲେଖା ଛିଡ଼ିଗଲା କି? ସରକାରଙ୍କ ପାଖରେ ଗୋଟେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି ଯେ ମୋତେ ସେ ସୁବିଧା ସୁଯୋଗ ମିଳୁନାହିଁ ଯେଉଁଟା ଅଲଗା ବିଧାୟକମାନଙ୍କୁ କିମ୍ବା ମନ୍ତ୍ରୀମାନଙ୍କୁ ମିଳୁଛି। ସେ କାହିଁକି ଏମିତି ଅଭିଯୋଗ କଲେ? ଆଉ ତା ସହିତ ବି ଯୋଡ଼ିଛନ୍ତି ଯେ ମୋର ଗଞ୍ଜାମ ଡିଷ୍ଟ୍ରିକ୍ଟର କିଛି ଉନ୍ନତି ହେଉନାହିଁ ବୋଲି। ତ ଚାଲନ୍ତୁ, ସେ ବିଷୟରେ ଆମେ ସବିଶେଷ କଥା ହେବା। ଆମ ସହିତ ଅଛନ୍ତି ମନ୍ମଥ ରାଉତରାୟ ସାର୍। ଭାଇ, କେମିତି ଅଛନ୍ତି?
ଆଜି ରକ୍ଷାବନ୍ଧନ 2 ଦିନ, ତ ମୁଁ ଭାବୁଛି 2 ଦିନ ଯାକ ପାଳନ କରିହେବ। ତ ମୁଁ ଏ ପବିତ୍ର ସମୟରେ ବିଭିନ୍ନ ସଂଗଠନ ଡାକିଥିଲେ, ଆଉ ଖାଲି ଭାଇ ଭଉଣୀଙ୍କର ସମ୍ପର୍କ ବିଷୟରେ ରକ୍ଷାବନ୍ଧନ ନୁହଁ, ରକ୍ଷାବନ୍ଧନ ହେଉଛି ଆତ୍ମା ଆଉ ପରମାତ୍ମାଙ୍କର ଭିତରେ ବି ଯେଉଁ ସମ୍ପର୍କଟା। ତ ବହୁତ କିଛି ଶିଖିବାକୁ ମିଳିଛି ଏଇ ବାଜି ସ୍ପେଶିଆଲି, ମାନେ ବହୁତ ଓମ୍ ଶାନ୍ତି ସଂଗଠନ ହଉ କି ବିଭିନ୍ନ ଧାର୍ମିକ ସଂଗଠନ ହଉ, ସମସ୍ତଙ୍କର ଗୋଟିଏ କଥା ଯେ ଆପଣଙ୍କ ସମ୍ପର୍କ ସମସ୍ତଙ୍କ ସାଥିରେ ଅଛି। ଆପଣ ଭାବନ୍ତୁନି ଯେ ଖାଲି ଭାଇ ଭଉଣୀଙ୍କ ସମ୍ପର୍କକୁ ଆମେ ସମ୍ଭାଳିକି ରଖିବା କି ସମ୍ମାନ ଦେବା। ସେ ପଶୁ ହୁଅନ୍ତୁ, ଆମର ପରିବାହନ ହୁଅନ୍ତୁ, ସବୁ ସମସ୍ତଙ୍କୁ ନେଇକି ଆମେ ଏ ପୃଥିବୀରେ ଅଛେ, ତ ସମସ୍ତଙ୍କୁ ସମ୍ମାନ ଦେବା। ତ ଦରକାର ହେଲେ ରାକ୍ଷୀ ଟିକେ ଗୋଟେ ଗଛକୁ ବି ଲଗେଇ ପାରନ୍ତି, ଆମ ପଶୁମାନେ ଯେଉଁ ଅଛନ୍ତି, ତାଙ୍କୁ ବି ଟିକେ ରାକ୍ଷୀ ବାନ୍ଧି ହେବ ଆଉ ଆମ ପରସ୍ପର ଭିତରେ ବି ବାନ୍ଧି ହେବ। ତ ସମସ୍ତଙ୍କୁ ସୁରକ୍ଷା ଦେବା, ସମସ୍ତଙ୍କ ସାଥିରେ ରହିବା, ଏକ ରହିବା, ଉନ୍ନତି ଆଡ଼ିକି ଯିବା।
ସେଇ ସମସ୍ତଙ୍କୁ ସାଥ ଦେବା, ସାଥିରେ ରହିବା ଲୋକଟି ପ୍ରଦୀପ ପାଣିଗ୍ରାହୀ ଦଳରେ ରହିପାରିଲେ ନାହିଁ। କ'ଣ କହିବେ? ଲେଖା ଛିଡ଼େଇ ଦେବା କଥା କହି ନିଜର ଲେଖା ଛିଡ଼ିଗଲା, ଆଉ ଗୋଟେ ଅଭିଯୋଗ ପତ୍ର ଦାଖଲ ମଧ୍ୟ କଲେ।
ମୁଁ ଯେବେ ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ମୁଁ ସକ୍ରିୟ ରାଜନୀତିରେ ନଥିଲି କି ଯେତିକି ବି ରାଜନୀତିରେ ଥିଲି, ଆମେ ଜଟଣୀ ଭିତରେ କନସେନ୍ଟ୍ରେଟ୍ କରୁଥିଲୁ। କିନ୍ତୁ ତାପରେ ମୋତେ ସୁଯୋଗ ମିଳିଥିଲା କିଛି କିଛି ମଞ୍ଚରେ, କିଛି ଜାଗାରେ ତାଙ୍କ ହାତରେ ଦେଖା ହେବାର। ଆଉ ତାଙ୍କ ବ୍ୟବହାର, ତାଙ୍କ କଥାବାର୍ତ୍ତା, ତାଙ୍କ ଭାଷା ଆଉ ମୋତେ ପ୍ରଭାବିତ କରିଛି। କିଛିଟା ରାଜନେତା ଅଛନ୍ତି ଯେଉଁମାନଙ୍କୁ ମାନେ ଗୋଟେ ପ୍ରଭାବିତ ହୁଅନ୍ତି ଏବଂ ଗୋଟେ ଆସେ ସମ୍ମାନଟେ। ତ ମୋତେ ଭଲ ଲାଗିଛି, ତାଙ୍କ ବିଚାରଧାରା ଭଲ ଲାଗିଛି। ମୋତେ ତାଙ୍କର ଇଏ ବିଚାରଧାରାଟା ବହୁତ ଭଲ ଲାଗିଛି। ସେ ବିରୋଧୀ ଦଳ ହୁଅନ୍ତୁ କି ଯେଉଁ ଦଳକୁ ଯାଇଛନ୍ତି, କିନ୍ତୁ କେବେ ଶ୍ରୀ ନବୀନ ପଟ୍ଟନାୟକ କି ଯେଉଁ ଦଳରୁ ସିଏ ତିଆରି ଆଉ ଯେଉଁମାନେ ଗଢ଼ିଛନ୍ତି ଏ ଦଳକୁ, କେବେ ମୁଁ ତାଙ୍କର ଦେଖିନି ଯେ କିଛି ଗୋଟେ ଖରାପ ଟିପ୍ପଣୀ ଦେବା ଶ୍ରୀ ନବୀନ ପଟ୍ଟନାୟକ ଉପରେ କି ପର୍ ସେ ବିଜେଡ଼ି ଉପରେ। ରାଜନୀତି ରାଲି ହଉ କି ସେ ଯେଉଁ ଭାଷଣବାଜିରେ କ'ଣ ଯଦି କହିଥିବେ କହିଥିବେ, ପର୍ସନାଲ୍ ଟିପ୍ପଣୀ ଆପଣ ଯଦି କେବେ ପଚାରିଥିବେ କି କିଛି କହିଥିବେ, ତ ମୁଁ ତାଙ୍କ ଭିତରେ ଦେଖିଛି ଗୋଟେ ସମ୍ମାନଟେ ଅଛି ଶ୍ରୀ ନବୀନ ପଟ୍ଟନାୟକ ପାଇଁ ଆଉ ଗୋଟେ ଆନ୍ତରିକତା ଅଛି ବିଜୁ ଜନତା ଦଳ ପାଇଁ। ହେଇଥାଇ ପାରନ୍ତି ସେ ବିଜେପିକୁ ଯାଇପାରିଥାନ୍ତି ଆଉ ତାଙ୍କୁ ଯେଉଁ ଲାଗୁଛି ତାଙ୍କ ଭିତରେ ଅନ୍ୟାୟ ହେଇଛି, ତାଙ୍କର ନିଜର ନିଜର ସମସ୍ତଙ୍କର କିଛି ନା କିଛି କାହାଣୀ ଥାଏ। ଆଉ କ'ଣ ପ୍ରକୃତରେ ପଛରେ ହେଇଥିଲା, ଆଗରେ ହେଇଥିଲା, କ'ଣ ହେଇଥିଲା, ଆମେ ତ କେହି ଯାହା ବାହାରୁ ଦେଖିବା କଥା, ଜାଣିବା କଥା। ବଟ୍ ଏଇଟା କେବେ ବି ମାନେ ଆପଣ ଅସ୍ୱୀକାର କରିପାରିବେନି। ଆପଣ ଯେବେ ବି ଆପଣଙ୍କ ତାଙ୍କ ବଡ଼ି ଲାଙ୍ଗୁଏଜ୍ ଦେଖନ୍ତୁ କି ଆପଣ ତାଙ୍କୁ କେଉଁ ବି ମାଧ୍ୟମରେ ବୁଲେଇ ବଙ୍କେଇ କ୍ୱେଶ୍ଚିନ୍ ପଚାରନ୍ତୁ, କିନ୍ତୁ ସେ ନବୀନ ପଟ୍ଟନାୟକଙ୍କ ଉପରେ ସେ କିଛି ଖରାପ ଟିପ୍ପଣୀ, କିଛି ଗୋଟେ ଇଙ୍ଗିତ କଲା ଭଳିଆ କଥା ଆଜି ପର୍ଯ୍ୟନ୍ତ ଶୁଣିନି କି ଆଗକୁ କେବେ ଶୁଣିବି।
ଲେଖା ଛିଡ଼େଇ ଦେବା କଥା କହି ନିଜର ଲେଖା ଛିଡ଼ି ଛିଡ଼ି ଯାଉଛି, ଆଉ କେଉଁଠି ନା କେଉଁଠି ନିଜକୁ ଟିକେ ଭାବୁଛନ୍ତି ଯେ ମୁଁ ଟିକେ ଇନସିକ୍ୟୁର ଅଛି ବୋଲି।
ଦେଖନ୍ତୁ, ମେଜରଲି ଯେଉଁମାନେ ବହୁତ ଶିକ୍ଷିତ, ଯେଉଁମାନଙ୍କ ପାଖେ ଇଣ୍ଟେଲେକ୍ଟ ବ୍ୟକ୍ତିମାନେ ଆଉ ଯେଉଁମାନଙ୍କ ପାଖରେ ପ୍ରତିଭା ଅଛି ଅଞ୍ଚଳବାସୀଙ୍କ ପାଇଁ କିଛି କରିଯିବା, କରିନେବା, ସେ କେବେ ଖାଲି ବସିବା କି ନେଗ୍ଲେକ୍ଟ ହେବାକୁ ଗ୍ରହଣ କରିପାରିବେ। ଏଇଟା ଆପଣଙ୍କୁ କହି କ୍ଲିୟରଲି କହିବି। ଆଉ ଯେଉଁମାନଙ୍କ ପ୍ରତିଭା ଅଛି, ଆପଣ ତାଙ୍କୁ ଦାବି ପାରନ୍ତି କିଛି ସମୟ ପାଇଁ, କିନ୍ତୁ ସେ ଫୁଟିକି ବାହାରିବେ। ଆପଣ ଯେତେ କଷ୍ଟ ମାନେ ଯେତେ ଯାହା କରିଦିଅନ୍ତୁ, ସେ ଗଛଟି ଯାହା ହେଲେ ଫୁଟିକି ବାହାରିବ। ଆଉ ଏଇଟା ଯେଉଁ ଆମେ ଅନୁମାନ କରୁଥିଲି, ମୁଁ ତ ପର୍ସନାଲି ଯେଉଁ ଅନୁମାନ କରୁଥିଲି, ମୁଁ ଜାଣିଛି ଯେ ସିଏ ଗୋଟେ ମାନେ ଫ୍ରି ନାହାନ୍ତି, ମାନେ ବେସିକଲି ଚାପ ଭିତରେ ଅଛନ୍ତି ଗୋଟେ କେଉଁଠି ଗୋଟେ। ମାନେ ସେ ଯେମିତି କାମ କରିବା କଥା, ସେ କାମ ସେ କରିପାରୁନାହାନ୍ତି, ତାଙ୍କୁ ଫ୍ରି ଲାଗୁନି ଯେଉଁଠି ସେ ଅଛନ୍ତି, ଜଣା ପଡ଼ିଯାଉଛି। ହେଲା।
ଲେଖା ଛିଡ଼େଇ ଦେଇକି ଭୁଲ ବାଟରେ ପଶିଗଲେ, ଗୋଟେ ଚକ୍ର ଭିତରେ ପଶିଗଲେ ଲାଗୁଛି।
ପୁରା କ୍ଲିୟରଲି ଆମେ ଖାଲି ନୁହଁ, ସମସ୍ତ ଓଡ଼ିଶାବାସୀ ଜାଣିଛନ୍ତି ଯେ ତାଙ୍କର ଟ୍ରୁ ଟ୍ୟାଲେଣ୍ଟଟା ମାନେ ଉଭୁରିକି ବାହାରୁନି, ମାନେ ନା ବାହାରି ପାରୁନି। ଡେଫିନେଟ୍ ତାଙ୍କୁ କିଏ ଗୋଟେ ମାନେ ଚାପିକି ରଖୁଛି। ସେ ମାନେ ଗୋଟେ ମାସ୍ ଲିଡର ନ ହେଇପାରନ୍ତୁ କିମ୍ବା ତାଙ୍କର ଯେଉଁ ବିଚାରଧାରା ଅଛି ତାଙ୍କୁ ଗ୍ରହଣ କରିପାରୁନାହାନ୍ତି, କାହିଁକିନା ସେ ଗୋଟେ ଏଜୁକେଟେଡ଼ ଟେକ୍ନିକାଲ ପର୍ସନ୍। ମୁଁ ଯେତିକି ତାଙ୍କ ହାତରେ ମୋର ଇଣ୍ଟରାକ୍ସନ୍ ହେଇଛି, ଆମେ ଅଲଗା ଦଳର ହେଇଥାଇପାରୁ, ବଟ୍ ସିଏ ଯେତେବେଳେ ଉନ୍ନତି ଆଡ଼ିକି କଥା ହେବେ, ସେ ଡେଫିନେଟଲି ବ୍ୟାକଗ୍ରାଉଣ୍ଡକୁ ଚେକ୍ କରିକି ଗୋଟେ ମାନେ proper technical knowledge, social knowledge ସବୁକୁ ନେଇକି ମୁଁ ଯେତିକି ଜାଣିଛି ସେ କାମ କରନ୍ତି। ଆଉ ମାନେ ତାଙ୍କ ହାତରେ ଯେତିକି ଇଣ୍ଟରାକ୍ସନ୍ ହେଇଛି କି ତାଙ୍କ ଭାଷଣ ଶୁଣିଛି, ତ ଯେଉଁମାନେ ବାଲି ମାଫିଆ, ପଥର ମାଫିଆ, ଲିକର ମାଫିଆ ଆଉ ଲ୍ୟାଣ୍ଡ ମାଫିଆ ମାନେ ପୁରା ଅଧିଗ୍ରହଣ କରିଦେଇଛନ୍ତି ଗଞ୍ଜାମ ଜିଲ୍ଲାକୁ, ସେମାନେ କେବେ ଚାହିଁବେନି ଯେ ଏଭଳି ବ୍ୟକ୍ତି ଗୁଡ଼ା ଆସନ୍ତୁ ଯେଉଁମାନେ ସୋସିଆଲ ନ୍ୟାୟ ଦେଇପାରିବେ ଆଉ ଯେଉଁମାନଙ୍କ ପାଖେ ମାସ୍ ଫଲୋଇଂ ଅଛନ୍ତି। ଯଦି ଏମାନେ ଆକ୍ଚୁଆଲି ଫିଲ୍ଡକୁ ଓହ୍ଲେଇବାକୁ ମାନେ ତାଙ୍କୁ ସୁଯୋଗ ଦିଆଯିବ, ତାହେଲେ ମାଫିଆଗିରି ବନ୍ଦ ହେଇଯିବ। ତ ଯେଉଁ ଡାଇରେକ୍ଟ ସାହାଯ୍ୟ ଶ୍ରୀ ମୋହନ ମାଝୀ କରୁଛନ୍ତି ଯେଉଁ ମାଫିଆକୁ, ମୁଁ ତାଙ୍କ ନାଁ ନେବିନି, ସେ ଆପଣ ଜାଣିଛନ୍ତି ଗଞ୍ଜାମ ଜିଲ୍ଲାରେ ଫିଲହାଲ ସବୁ ସ୍ଥିତି ବହୁତ ଖରାପ ଅଛି। ସବୁ ଆପଣ ବାଲି ହୁଅନ୍ତୁ, ପଥର ହୁଅନ୍ତୁ, ସେ ଜଙ୍ଗଲ ହଉ, ଲିକର ହଉ, ଲ୍ୟାଣ୍ଡ ହଉ, ପାଣି ହଉ, ସବୁଥିରେ ମାଫିଆଗିରି ଚାଲିଛି, ଖୁଲ୍ଲମ ଖୁଲ୍ଲା ଚାଲିଛି। କ୍ରାଇମ୍ ରେଟ୍ ସବୁଠୁ ଅଧିକା ବୋଧେ ମୋତେ ଲାଗୁଛି ଗଞ୍ଜାମରୁ ରିପୋର୍ଟ ହେଉଛି, ମହିଳାଙ୍କ ବିରୋଧରେ ବି ହେଉଛି, ଚାଇଲ୍ଡ ଆବ୍ୟୁଜ୍ ବି ସବୁଠୁ ମ୍ୟାକ୍ସିମମ୍ ଯଦି ହେଉଛି ଗଞ୍ଜାମରୁ ହେଉଛି। ତ ସ୍ଥିତି ଠିକ୍ ନାହିଁ। କିଏ ତ ଗୋଟେ ଲିଡ୍ ନେଉଛି ଏ କ୍ରାଇମ୍, ମାନେ କ'ଣ କହୁଛନ୍ତି ସିଣ୍ଡିକେଟ୍ଟାକୁ। ତ ତା ଭିତରେ ମୁଁ ଭାବୁଛି ଯେଉଁ ମାନେ ଏଜୁକେଟେଡ୍ ପ୍ରତିଭା ଅଛନ୍ତି ରାଜନୀତିରେ, ତାଙ୍କୁ ସାଇଡ଼୍ ଲାଇନ୍ କରିବା କି ତାଙ୍କୁ ମେନ୍ ଫ୍ରେମ୍ ଫଟୋରେ ସେ ନ ଆସନ୍ତୁ, ତାଙ୍କୁ ପଛକୁ ପେଲି ଦିଆଯାଇଛି। ପଛ ଲାଇନ୍ରେ ବି ତାଙ୍କୁ ଛିଡ଼ା ହେବାକୁ ଦେବାକୁ ସେ ଚାହୁଁନାହାନ୍ତି। ମାନେ ଗୋଟେ ଲାଇନ୍ ଥାଏ ଯେ ଚୌକିରେ ବସିଥାନ୍ତି, ଗୋଟେ ଲାଇନ୍ ଥାଏ ପଛରେ ଛିଡ଼ା ହୁଅନ୍ତି ଫଟୋ ଉଠେଇଲା ବେଳକୁ। ମୁଁ ଦେଖୁଛି ସେ ପଛ ଲାଇନ୍ରେ ତ ଅଛନ୍ତି ଅଛନ୍ତି, ସେ ଆଉ ପଛରେ ବି ରଖିବାକୁ ଚାହୁଁନାହାନ୍ତି। ତ ଗୋଟେ ବଡ଼ ଗୋଷ୍ଠୀଟେ ଲାଗିଛି ଯେ ଏଇଭଳି ବ୍ୟକ୍ତିମାନଙ୍କୁ ହଟେଇବାକୁ ରାଜନୀତିରୁ। ଆମ ସାଥିରେ ତ ଲେଖା ଛିଡ଼େଇକି ହିଁ ଯାଇଥିଲେ, ବଟ୍ ରାଜନୀତିରେ ପରମାନେଣ୍ଟ କିଛି ନଥାଏ ବୋଲି ମୁଁ ଭାବୁଛି। ଆଉ ଏଇ ଯେଉଁ ସିଣ୍ଡିକେଟ୍ ବିରୋଧରେ ସିଏ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ମୁଁ ଭାବୁଛି ସେଟାକୁ ସ୍ୱାଗତ କରିବାକୁ ପଡ଼ିବ, କାହିଁକିନା ପ୍ରକୃତରେ ଗଞ୍ଜାମ ନେଗ୍ଲେକ୍ଟେଡ଼ ଅଛି। ଗଞ୍ଜାମରେ କ୍ରାଇମ୍ ଛଡ଼ା ଆଉ କିଛି, ଆଉ କେଉଁ ଡେଭଲପମେଣ୍ଟ?
ନାଇଁ, 24 ବର୍ଷ ସରକାର ଯେତେବେଳେ ସିଏ ନିଜେ ଥିଲେ, ସେତେବେଳେ ଏତେ ହେଉନଥିଲା, ତାଙ୍କ କଣ୍ଟ୍ରୋଲ ଥିଲା, ଉନ୍ନତି ପଥରେ ଥିଲା। ଏବେ ଲାଗୁଛି କି ସେ ଭୁଲ ଗୋଟେ ଚକ୍ରବ୍ୟୁହ ଆସିଲେ, ଭୁଲ ଡିସିସନ୍ ନେଇଗଲେ ବୋଲି ଲେଖା ଛିଡ଼େଇକିରି?
ଗଞ୍ଜାମର କେଉଁ ବି ବ୍ୟକ୍ତିଙ୍କୁ ଆଜି ଯିବେ ଆପଣ, ମୁଁ ଶଙ୍ଖ ଭବନରେ ହଉ କିମ୍ବା କେଉଁ ପବ୍ଲିକ୍ ଫୋରମ୍ ମିଟିଂରେ ହଉ, ମୁଁ ଯେବେ ବି ଯାଇକି ଦେଖା ହେଉଛି, ଗଞ୍ଜାମର ଯେଉଁମାନେ ବି ଆସୁଛନ୍ତି, ସମସ୍ତେ ଗୋଟେ ମାନେ ଦୁଃଖ ପ୍ରକାଶ କରୁଛନ୍ତି ଯେ ଆମେ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଅବଦାନ ଅଛି ଗଞ୍ଜାମକୁ ନେଇକି, ତାପରେ ଏ ସ୍ଥିତି ତ ହେବାର ନଥିଲା ଯେ ପୁରା ୱାଇପ୍ ଆଉଟ୍ ହେଇଯିବ। ତ ଡେଫିନେଟଲି ଆମର ଇଲେକ୍ସନ୍ ମ୍ୟାନେଜମେଣ୍ଟରେ କିଛି ଭୁଲ ଥିବ, କ୍ୟାଣ୍ଡିଡେଟ୍ ସିଲେକ୍ସନରେ କିଛି ଭୁଲ ଥାଇପାରେ, କିମ୍ବା ଆମର ପ୍ରଚାରର ଢଙ୍ଗ ପସନ୍ଦ ଆସିନଥିବ କି ଆମେ ରିଲେଟ୍ କରିପାରିଲେନି 24 ବର୍ଷ ପରେ। ଆଉ ସବୁ ବ୍ୟକ୍ତିମାନେ ଚାହାନ୍ତି ଯେ ଗୋଟେ ଚେଞ୍ଜ ଆସୁ, ଲାଇଫ୍ରେ କିଛି ଚେଞ୍ଜ ଆସୁ, ଆମେ ଗୋଟେ ନ୍ୟାଚୁରାଲ୍ ଟେଣ୍ଡେନ୍ସି। ତ ସେ ଯେଉଁ ସବୁତକ ଆଣ୍ଟି ଇନକମ୍ବେନ୍ସି ଆଉ ଆମର ମାନେ ମ୍ୟାନେଜମେଣ୍ଟର କିଛି କିଛି ତ୍ରୁଟି ସବୁ ମିଶିଲା ପରେ ଏମାନେ ଏ ସ୍ଥିତିକୁ ଆସିଛନ୍ତି। ଆପଣ ଜାଣିଛନ୍ତି, 2 ବର୍ଷ ଭିତରେ ସମସ୍ତେ ବ୍ୟାକୁଳ ଏମାନଙ୍କୁ ହଟେଇବା ପାଇଁ। ଗଞ୍ଜାମ ପୁଣି ସେ ପୁରୁଣା ସ୍ଥିତିକୁ ଆସିବ। ପ୍ରିମିୟର ଡିଷ୍ଟ୍ରିକ୍ଟ ହିସାବରେ ଓଡ଼ିଶାର ସିଏ ଯେଉଁ ତାଙ୍କ ଖିତାବଟା ଅଛି, ସେ ଖିତାବଟା ବାପସ ପୁଣି ଫେରିବ। ଯେଉଁ ପ୍ରାଇମେରୀ ଡେଭଲପମେଣ୍ଟ ଯେଉଁଟାକି ନେଗ୍ଲେକ୍ଟ ହେଉଛି ସାଉଥ୍ ଓଡ଼ିଶା ଫିଲହାଲ, ସେ ଖାଲି ଗଞ୍ଜାମ କଥା କହୁନାହାନ୍ତି, ଆଜ୍ ଏ MP ସେ ସାଉଥ୍ ଓଡ଼ିଶା ଉପରେ କନସେନ୍ଟ୍ରେଟ୍ କରୁଛନ୍ତି। ତ ବହୁତ ଜାଗାରେ ଯେଉଁ ସ୍ତରରେ ଡେଭଲପମେଣ୍ଟ ହେଉଥିଲା କିମ୍ବା କେନ୍ଦ୍ର ସରକାରରୁ ଯେଉଁ ଅନୁଦାନ ଗୁଡ଼ା ଆଣିବା, ପ୍ରପୋଜାଲ୍ ଦେବା, ପ୍ରୋଜେକ୍ଟସ୍ ନୂଆ କ୍ରିଏଟ୍ କରିବା, ସେ କାମ ବି ଶ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ବହୁତ ବଢ଼ିଆ ଭାବେ ନିଭାଉଥିଲେ, ସେଗୁଡ଼ା ବି ବନ୍ଦ ହେଲାଣି। For example, one of the greatest, ମାନେ one of the most innovative ଆଉ forward thinking projects, semiconductor industry ଗୁଡ଼ା, ଯେଉଁଟାକି ଗଞ୍ଜାମକୁ ମ୍ୟାକ୍ସିମମ୍ ଫାଇଦା ହେଇଥାନ୍ତା, ଫିଲହାଲ ସେମାନେ ସିଫ୍ଟ ହେଇଗଲେ, କିଏ ଭାଇଜାଗକୁ ପଳେଇଲା, କିଏ ଗୁଜୁରାଟକୁ ପଳେଇଲା। ତ କେତେ ମାତ୍ରାରେ କ୍ଷତି ଆପଣମାନେ ଗଣିପାରୁଥିବେ।
ଏନେ ପ୍ରଦୀପ ପାଣିଗ୍ରାହୀ ଏବେ ଯେଉଁ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି ଯେ ମୋତେ ଅଣଦେଖା କରାଯାଉ, ସେଇ ସୁଖ ସୁବିଧା ମୋତେ ମିଳୁନାହିଁ କି ଯାହା ମିଳିବା କଥା, ତ ଏଇଟା କାହିଁକି ସେ ଅଣନିଶ୍ୱାସୀ ହେଇଗଲେ କି ଲେଖା ଛିଡ଼େଇକିରି?
ଆମେ ଯେଉଁ ୟୁଥ୍ ମାନେ କେବେ କେବେ ବସୁ, ଏମିତି କଥା ହଉ, ବିଜେଡ଼ି ଫୋରମ୍ରେ ହଉ କିମ୍ବା ଏମିତି ନ୍ୟୁଟ୍ରାଲ୍ ଫୋରମ୍ରେ ହଉ, ସମସ୍ତଙ୍କର ଗୋଟେ ମତ ଯେ ପ୍ରଦୀପ ବାବୁ ହୁଅନ୍ତୁ କି ସେଇଭଳି ବହୁତ ଅନେକ ନେତା ଅଛନ୍ତି ଯେଉଁମାନେ ପୁରା ତାଙ୍କ ତିଆରି ହିଁ, ମାନେ ଯଦି ଆରମ୍ଭ ହେଇଛି ତାଙ୍କ କ୍ୟାରିୟର ଆଉ ମୂଳଦୁଆ ଯଦି ପଡ଼ିଛି ଶଙ୍ଖ ଆଉ ବିଜେଡ଼ି, ଶ୍ରୀ ନବୀନ ପଟ୍ଟନାୟକ। ସେମାନେ ଆଉ କେଉଁ କଲଚରକୁ ଶିଖିନାହାନ୍ତି କି ଆଉ କେଉଁ ଲିଡରସିପ୍କୁ ଜାଣିନାହାନ୍ତି। ତ ସେଇଟାକୁ ଛାଡ଼ି ଗୋଟେ ଏଭଳିଆ ଦଳକୁ ଗ୍ରହଣ କରିବା ଯେଉଁଥିରେ କି କମ୍ୟୁନାଲିଜମ୍, ସାମ୍ପ୍ରଦାୟିକତା ଛଡ଼ା ଆର୍ଏସ୍ଏସ୍ର ଯେଉଁ କଡ଼ା କଣ୍ଟ୍ରୋଲ, ସବୁ ମାନେ ଆର୍ଏସ୍ଏସ୍ ମାଇଣ୍ଡେଡ଼ ବ୍ୟକ୍ତି ହିଁ କାମ କରିପାରିବେ କି ତାଙ୍କର ଯେଉଁମାନେ ଆର୍ଏସ୍ଏସ୍କୁ ଫଣ୍ଡିଂ କରୁଥିବେ କି ଆର୍ଏସ୍ଏସ୍ର ନିୟମ ମାନେ ଅର୍ଡ଼ରକୁ ପୁରା ଅକ୍ଷର ଅକ୍ଷର ମାନିବେ, ସେ ଦେଶ ପଛରେ ଥାଉ ପଛେ, ମାଟି ପଛରେ, ଦେଶ ପଛରେ, ସବୁ ପଛକୁ ପକେଇକି ଆର୍ଏସ୍ଏସ୍କୁ ଯିଏ ପୂଜା କରିପାରିବ, ସେଇଭଳି ମାନେ ପରିବେଶରେ ଏମାନେ କେବେ ଅନୁମାନ କରିନଥିଲେ ଯେ ମୁଁ ଭାବୁଛି ଯେତେବେଳେ ଜଏନ୍ କରିଥିଲେ ଗୋଟେ ବିରୋଧର ଗୋଟେ ଆକ୍ରୋଶ ଆସିଥିଲା ତାଙ୍କ ଭିତରେ। ତ ଶ୍ରୀ ନବୀନ ପଟ୍ଟନାୟକ କି ବିଜୁ ଜନତା ଦଳରୁ ସେ ଭାବିଲେ ଯେ ଯେଉଁ ପ୍ରକାର ମୋତେ ଟ୍ରିଟମେଣ୍ଟ ମିଳିଲା, ତାକୁ ନେଇକି ଗୋଟେ ରାଗ କି ମାନେ ସେ ଯେଉଁ ମାନେ ଯେଉଁ ତାଙ୍କ ଭିତରେ ଆକ୍ରୋଶଟା କି ମାନେ ବିରୋଧର ଆୱାଜଟା ଯେଉଁ, ସେଇଟାକୁ ପ୍ରାଇମେରୀ ଦେଖିଦେଲେ ଆଉ ଦଳର ନୀତିକୁ ଆଉ ଦେଖିନାହାନ୍ତି। ୱାନ୍ସ ଦଳ ଜଏନ୍ କଲା ପରେ ଏବେ ଯେତେବେଳେ ତାଙ୍କ ଭିତରେ ସେ ଦେଖୁଛନ୍ତି ଏଠାର ଏଭଳି ସ୍ଥିତି, ଏ ବିଜେପିର ଆଉ ଏ ଆର୍ଏସ୍ଏସ୍ର ଏଇସବୁ କାମ, ତ ମୋତେ ଲାଗୁଛି ବହୁତ ଅନୁତାପ କରୁଥିବେ।
ବିଜୟ ମହାପାତ୍ର ବିଧାନସଭା ଦେଖିପାରନ୍ତି ଯାଇଥିଲେ।
ସିଏ ବି କୋଉଠି ନା କୋଉଠି ଅନୁତପ୍ତ ହେଉଥିବେ କି କେତେ ବଡ଼ ଭୁଲ କରିଦେଲୁ ଆମେ।
ବିଜୟ ବାବୁଙ୍କୁ ଆପଣ ତାଙ୍କ ଅଞ୍ଚଳ ବାବୁଙ୍କୁ ବି ପଚାରି ଦିଅନ୍ତୁ, ତାଙ୍କୁ ତାଙ୍କ ଅଞ୍ଚଳର ଛୋଟ ଛୋଟ ନେତା ବି କହିବେ ଯେ କେବେ ସେ ଏଭଳି ବ୍ୟକ୍ତିକୁ ବିଶ୍ୱାସ କରିବେନି। ସେ ଯାହା କୁହନ୍ତି ତାର ଓଲଟା କରନ୍ତି ଆଉ ଭାରି କ୍ରିଟିକାଲ ବ୍ୟକ୍ତି, ମାନେ ଭରସାର 1% ଯୋଗ୍ୟ ବ୍ୟକ୍ତି ନୁହେଁ ସେ। ଆଉ ତାଙ୍କ ଲାଗି ତାଙ୍କ ପୁଅର ବି କ୍ୟାରିୟରଟି ମାନେ ଅଲମୋଷ୍ଟ ଫିନିଶ୍ ହେଇଗଲା। ନା କେହି ସମ୍ମାନ ଦେଉଛନ୍ତି ତାଙ୍କ କନଷ୍ଟିଟୁଏନ୍ସିରେ। ଯଦି ବୁଝିବେ, ମୁଁ 2-3 ଦିନ ତଳେ ବସିକି ଏମିତି ପଚାରୁଥିଲୁ, ତ ଆମେ କଥା ହେଉଥିଲୁ ସବୁତକ ବେଇମାନଙ୍କ ଉପରେ। ଟପିକ୍ ଥିଲା ବେଇମାନୀ। ତ ସେଥିରୁ ଟପ୍ ଟପ୍ ଲେଭେଲରେ ବିଜୟ ମହାପାତ୍ର ଆସିଲେ ଆଉ ତାଙ୍କ ପୁଅ ଆସିଲେ। ତ ତାଙ୍କ ବିଷୟରେ କଥା ହେଉଥିଲୁ। ତ ତାଙ୍କୁ ପଚାରିବେ ଯାଇକି, ସେ ଖୁସି ଅଛନ୍ତି କି ବେମାନି କଲା ପରେ? ପଇସା ପାଇଯାଇଥିବେ, ଖୁସି ଥିବେ। କିନ୍ତୁ ସେଠି ଯିଏ ଅଲରେଡ଼ି ବିଜେପି, ଯେଉଁ ଆଗରୁ ଯେଉଁମାନେ ଥିଲେ ବିଜେପିର, ସେମାନେ ବିରୋଧ କରୁଛନ୍ତି, ୟାଙ୍କୁ ଗ୍ରହଣ କରୁନାହାନ୍ତି। ଇଏ ବିଜେଡ଼ିକୁ ବେମାନି କରିଛନ୍ତି, ତ ବିଜେଡ଼ି ଗ୍ରହଣ କରୁନାହାନ୍ତି।
ଲିଷ୍ଟରେ ପ୍ରଦୀପ ପାଣିଗ୍ରାହୀ କୋଉ ଲିଷ୍ଟରେ?
ଏବେ ସିଏ ତାଙ୍କର କେଉଁ ବି କାର୍ଯ୍ୟରେ ଏବେ ସିଏ ମାନେ ଯେଉଁ ଅଧିକାରରେ, ଏମଏଲଏର ଯେଉଁ ଅଧିକାରରେ ଯାଇକି ପହଞ୍ଚିବା ଆଉ କାମ କରିବା ଆଉ କରିପାରୁନାହାନ୍ତି। ନା ତାଙ୍କୁ ବିଜେପି ଗ୍ରହଣ କରୁଛି, ନା ବିଜେଡ଼ି ଗ୍ରହଣ କରୁଛି। ତ ସେ ସ୍ଥିତି ସେ ନିଜେ ନେଇକି ଆସିଛନ୍ତି। ସେ ଯଦି ନିଜକୁ ମାର୍କେଟରେ ବିକିଲେ, ତ ମାର୍କେଟରୁ ଯେତେବେଳେ ପଇସାଟା ପାଇଛନ୍ତି, ତାର ମାନେ ତାର ପୁଣି ସାଇଡ଼୍ ଇଫେକ୍ଟସ୍ ଅଛି। ତ ସେ ସାଇଡ଼୍ ଇଫେକ୍ଟସକୁ ସେ ତାଙ୍କ ଭାଗ୍ୟ, ସେ ତାଙ୍କୁ ତାଙ୍କ ଭାଗ୍ୟ ସିଆଡ଼ିକି ଭିଡ଼ିକି ନେଲା। ସେ ଆଜି ଯାହା ସ୍ଥିତିରେ ଭୋଗୁଛନ୍ତି।
ଆପଣ ଯୋଉ ବେଇମାନ ଲିଷ୍ଟଟା
ଯେଉଁ ଗାଳି ଆଉ ବେମାନି ର ଯେଉଁ ଟ୍ୟାଗ୍ ଲାଇନ୍ଟା ରହିଲା ଯେ ବାପା ବେମାନ ତ ପୁଅ ବେମାନ, ତ ଏଇଟା ତାଙ୍କ ଜୀବନ ସାରା ତାଙ୍କ ସେ ଦାଗଟା ତାଙ୍କ ମାଥାରେ ଚିପକିକି ରହିଲା। ଆଉ ମୋତେ କାହିଁ ଲାଗୁନି କେଉଁ ସଂଗଠନ ଆଙ୍କୁ ବିଶ୍ୱାସ କରିବାକୁ।
ସାର୍, ପ୍ରଦୀପ ପାଣିଗ୍ରାହୀକୁ କେତେ ନମ୍ବର ରଖିଛନ୍ତି ଆପଣ?
ପ୍ରଦୀପ ପାଣିଗ୍ରାହୀଙ୍କୁ ମୁଁ ଆଙ୍କ ଭଳିଆ ବେଇମାନ ତ କହିହେବନି, କାହିଁକିନା ସିଏ ତାଙ୍କର ଆନାଉନ୍ସ କରିକି ଦଳକୁ ଯେମିତି ଯେଉଁ ପ୍ରକ୍ରିୟାରେ ଛାଡ଼ିକି ଆଉ ଗୋଟେ ନୂଆ ଦଳକୁ ଗ୍ରହଣ କରିବା। କିନ୍ତୁ ବେଇମାନ ହେଉଛନ୍ତି ଏମାନେ, ଯେଉଁମାନେ ଦଳ ଭିତରେ ଥାଇକି ଜିତିକି ରାତାରାତି ନିଜକୁ ବିକିଛନ୍ତି ମାର୍କେଟରେ ଆଉ ଚେଷ୍ଟା ବି କରିଛନ୍ତି ଦଳକୁ ଭାଙ୍ଗିବାକୁ। ପ୍ରଦୀପ ପାଣିଗ୍ରାହୀ ଯାଇକି ବିଜେପିକୁ ଭାଙ୍ଗିବାକୁ ଚେଷ୍ଟା କରୁନାହାନ୍ତି ସେଠି। ସିଏ ତାଙ୍କର ଅଭିଯୋଗଟା ଆଣିଛନ୍ତି ଯେ ଆପଣ ସାଉଥ ଓଡ଼ିଶାକୁ ବହୁତ ଅବହେଳା କରୁଛନ୍ତି।
ତାଙ୍କ ଭିତରେ ଯେଉଁ ଦକ୍ଷତା ଅଛି, ସେ ଦକ୍ଷତାକୁ ବିଜେପି ପ୍ରଚାର ପ୍ରସାର କରିବାକୁ ଦେଉନି ନା ଉପରକୁ ଉଭରିବାକୁ ଦେଉନି ନା?
ଦବନି ସିଏ, ଇଏ ଦେବେନି। ଏମାନେ ଟୋଟାଲ ଆରଏସ୍ଏସ୍ ମାଇଣ୍ଡେଡ଼ ବ୍ୟକ୍ତିମାନେ। ଏମାନଙ୍କୁ ଯଦି ଆପଣ ଜାଣିଥିବେ, ଯେଉଁ corporate social responsibility, CSR fund, ଯେଉଁ ସବୁତକ ନ୍ୟାସନାଲ୍ ପେଟ୍ରୋଲିୟମ କମ୍ପାନିଜ୍ ଗୁଡ଼ାର, ସେଇଟା କାହାର ଅଧିକାର? ସେ ପାଖାପାଖି ଫ୍ୟାକ୍ଟ୍ରିଜ୍ ଅଞ୍ଚଳବାସୀଙ୍କର ନା ଆରଏସ୍ଏସ୍ର? ହଁ, ତ 20ଟା ଆରଏସ୍ଏସ୍କୁ ଡାଇରେକ୍ଟ ଟ୍ରାନ୍ସଫର୍ ହେଉଛି 660 କୋଟି, 660 କୋଟି। ସେତେବେଳେ କିଏ ଥିଲେ? ପୂର୍ବତନ ଶିକ୍ଷାମନ୍ତ୍ରୀ ଥିଲେ। ତ ଏଠି କମ୍ପ୍ଲିଟ୍ ଯିଏ ଆରଏସ୍ଏସ୍କୁ ବ୍ୟାକିଂ ଦେବ, ଆରଏସ୍ଏସ୍କୁ ଫଣ୍ଡିଂ କରିବ, ଆରଏସ୍ଏସ୍ ହେଡ଼କ୍ୱାର୍ଟରରେ ପହଞ୍ଚିବ, ଆରଏସ୍ଏସ୍ ନୀତିକୁ ଆପଣେଇବ, ଗଡ଼ସେ, ଯେଉଁମାନେ ଟୋଟାଲି ମାଇଣ୍ଡ ୱାଶড ହେଇଯାଇଛନ୍ତି, ଯେଉଁମାନେ ପ୍ରକୃତରେ ଏ ଦୁନିଆ ସାଥିରେ ଯୋଡ଼ି ହେଇକି ନାହାନ୍ତି। ନହେଲେ କିଏ ଗାନ୍ଧୀଙ୍କୁ ଗାଳି କରିପାରିବ? ରାଷ୍ଟ୍ରପିତା ବି ମାନିବାକୁ ଆମେ ନାରାଜ ଅଛୁ। ଯିଏ ତିରଙ୍ଗା ଉଡ଼େଇବାକୁ ତାଙ୍କୁ ମାନେ କେତେ କେତେ 50-60 ବର୍ଷ ଲାଗିଗଲା। ଯିଏ ବନ୍ଦେ ମାତରମ୍, ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ସେତେବେଳେ ବନ୍ଦେ ମାତରମ୍ ଗାଇଲେନି, ଆସିକି ଆମକୁ 80 ବର୍ଷରେ ପରେ କହୁଛନ୍ତି ବନ୍ଦେ ମାତରମ୍ ତାଙ୍କ ଗୀତ। ମାନେ ହିପୋକ୍ରେସିର ଗୋଟେ ଲିମିଟ୍ ବି ଥାଏ। ତ ସେଭଳି ଜାଗାରେ ଶିକ୍ଷିତ ବ୍ୟକ୍ତି ଆଉ ପ୍ରଦୀପ ପାଣିଗ୍ରାହୀଙ୍କର ପର୍ସନାଲିଟି, ମୁଁ ଯେତିକି ଭାଇ ବହୁତ କମ୍ ମିଶିଛି, କିନ୍ତୁ ମୁଁ ଯେତିକି ଗେସ୍ କରିବା କଥା ମୋ ଲାଇଫ୍ର ଏକ୍ସପିରିଏନ୍ସ, ତାଙ୍କ ପାଇଁ ସେଠି ସେଇଟା ତାଙ୍କ ପାଇଁ ସଠିକ୍ ଜାଗା ହିଁ ନୁହଁ। ସେ ବହୁତ ଭୁଲ ଜାଗାରେ ଅଛନ୍ତି। ଆଉ ତା ଭିତରେ ଯଦି ସେ ଖୋଜୁଛନ୍ତି ଯେ ମୁଁ ଆ ଭିତରେ କିଛି ଅଞ୍ଚଳବାସୀଙ୍କ କରିପାରିବି, 100% ଫେଲିୟର ହେବ। ତ ତାଙ୍କୁ ଆଉଥରେ ପୁନର୍ବାର ଭାବିବାକୁ ପଡ଼ିବ ଯେ ପ୍ରକୃତରେ ଆପଣ ଦେଶ ଆଉ ଗଞ୍ଜାମ ମାଟି ପାଇଁ ଆସିଛନ୍ତି ନା ଇଏ ଦଲାଲମାନଙ୍କ ସାଥିରେ ମାଫିଆଗିରି କରିବାକୁ ଆସିଛନ୍ତି। ସିଏ ଡିସାଇଡ଼୍ କରିବା ଦରକାର। ଆଉ ଯଦି ଦରକାର ପଡ଼ୁଛି, ଆପଣ ସେଠି ସଫୋକେସନ୍ ହେଲେଣି, ତାହେଲେ ପୁଣି ନିଷ୍ପତ୍ତି ନିଅନ୍ତୁ। ରାଜନୀତିରେ କିଛି ପରମାନେଣ୍ଟ ନଥାଏ। ଆପଣ ଯଦି ସଠିକ୍ ଯଦି ଗୋଟେ ଭୁଲ ହେଇଛି, ତାକୁ ଠିକ୍ କରିବା ପାଇଁ ଯେଉଁ ସଠିକ୍ ନିଷ୍ପତ୍ତି ନେବା କଥା ଆପଣ ନେଇପାରନ୍ତି।
ଯଦି ସେ ପୁଣି ଫେରିବାକୁ ଚାହିଁବେ, ତାହେଲେ ଆପଣଙ୍କ ସୁପ୍ରିମୋ କ'ଣ ତାଙ୍କୁ ଗ୍ରହଣ କରିବେ ନା ଆପଣମାନେ ସପୋର୍ଟ କରିବେ ତାଙ୍କୁ?
ସେଇଟା ମୋ ଅଧିକରଣେ ନାହିଁ। ଆମେ ବହୁତ ଜୁନିୟର। ଆମେ ଯାହା ବାହାରୁ ମିଶୁଛୁ, କଥା ହେଉଛୁ, ଦେଖୁଛୁ, ଆମେ ସେତିକି କହିପାରିବୁ କି ଆମର ଅନୁଭବଟା ଫ୍ରି ଆଣ୍ଡ ଫ୍ରାଙ୍କଲି କହିପାରିବୁ।
ନାଇଁ, ଯଦି ସୁପ୍ରିମୋ ଗ୍ରହଣ କରିଦିଅନ୍ତି, ତାଙ୍କର ଦଳୀୟ କର୍ମୀମାନେ ଗ୍ରହଣ କରିବେ ତ ନାଇଁ? ଯେଉଁ ବେଇମାନ କରି ଯାଇଥିଲା ସେ ପୁଣି ତାଙ୍କୁ
ନବୀନ ପଟ୍ଟନାୟକ ଯଦି ମାନେ ଗ୍ରହଣ କଲେ, ମାନେ ଆମେ ସ୍ୱାଗତ, ମାନେ ଆମେ ସେଇଟା ଗୋଟେ ଆମର ପାଇଁ ଗୋଟେ ମାନେ ବେଦରକାର, ଯେଉଁ ମାନେ immediate, that is no question asked. But ତାଙ୍କୁ ସିନିୟର ଲଟ୍ ଅଛନ୍ତି, ବହୁତ ଅନୁଭବୀ ବ୍ୟକ୍ତିମାନେ ଅଛନ୍ତି, ଆଉ ମୋର ସେତିକି ଅଭିଜ୍ଞତା ନାହିଁ। ମୁଁ ଖାଲି ତାଙ୍କ ସାଥିରେ ଦୁଇଥର କି ତିନିଥର କେଉଁଠି ଗୋଟେ ଦେଖା ହେଇଥିବି ନର୍ମାଲ୍ ଷ୍ଟେଜ୍ରେ। ତ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ଏ ସ୍ଥିତି କାହିଁକି ଆସିଲା, ତାଙ୍କ ବିଜେଡ଼ି ଆଉ ତାଙ୍କ ଭିତରେ କନଫ୍ଲିକ୍ଟସ୍ କ'ଣ ହେଲା, କ'ଣ ଭିତରେ ହେଇଥିଲା, ସେ କାହିଁ ଛାଡ଼ିଲେ, ଆଉ ପ୍ରଚାର ବେଳେ କ'ଣ କ'ଣ କେତେ ହଜାଇ। ମୁଁ ଜାଣିଛି ସେ ନବୀନ ପଟ୍ଟନାୟକଙ୍କୁ ସେ ଅତ୍ୟନ୍ତ ଭଲ ପାଆନ୍ତି, ସେଇଟା ଅଞ୍ଚଳବାସୀ ବି କହିବେ। ଆଜିକା ଡେଟ୍ରେ ବି ଯାଇକି ପଚାରି ଦିଅନ୍ତୁ, ତାଙ୍କ ନିଜ ପିଏକୁ ପଚାରିବେ, ସିଏ ବି କହିବେ ଯେ ନାଇଁ, ସେ ନବୀନ ପଟ୍ଟନାୟକ ବହୁତ ଭଲ ପାଆନ୍ତି। ସେଇଟା ଆମେ ସମସ୍ତଙ୍କଠୁ ଶୁଣିଛୁ। ତ ସବୁ ଜିନିଷକୁ ଯଦି ତର୍ଜମା କରିବେ, ସିନିୟର ଲଟ୍ କ'ଣ ନିଷ୍ପତ୍ତିକୁ ଆସିବେ ମୁଁ କହିପାରିବି।
ଗୋଟେ ଲାଇନରେ କହିବେ କି ମହରଗୁରୁ ଆସି କାନ୍ଥରେ ପଡ଼ିଗଲେ ପ୍ରଦୀପ ପାଣିଗ୍ରାହୀ?
ବହୁତ ଇଣ୍ଟେଲେକ୍ଚୁଆଲ ଲୋକଟି, ବେଳେବେଳେ ଭୁଲ ଭଟକା ହେଇଯାଏ। ଆମେ ସମସ୍ତେ ମଣିଷ, ଆମ ଦ୍ୱାରା ବି ଭୁଲ ହେଇପାରେ। ବେଳେବେଳେ ଆମ ଅନ୍ଧକାର ଅନ୍ଧ ହେଇଯାଆନ୍ତି, ଆମର ଭିଜନଟା ବହୁତ ଛୋଟ ହେଇଯାଏ, ଆମକୁ ବ୍ରଡ଼ ଭିଜନରୁ ହଟିଯାଆନ୍ତି। ତ ବେଳେବେଳେ କିଛି ତ୍ୟାଗ ବି କରିବାକୁ ପଡ଼େ। ବେଳେବେଳେ ହେଇଥାଇପାରେ କି ଆପଣଙ୍କ ସେଥିରେ କିଛି ମାନେ ଏଭଳି ବ୍ୟବହାର ହେଇଯାଇଥାଇପାରେ। ସିଏ ତ ମୋଠୁ 50 ବର୍ଷ ସିନିୟର ହେବେ ରାଜନୀତିରେ, କିନ୍ତୁ ସବୁବେଳେ ଭଲ ବ୍ୟବହାରଟା ମିଳିବ କି କେବେ କେବେ ସହିଯିବାକୁ ପଡ଼େ। ତ ମୁଁ ଯାହା ଭାବୁଛି ଯେ ଦୁନିଆରେ ଏମିତି କିଛି ବି ଇମ୍ପସିବଲ୍ ନାହିଁ ଯେ ଆମେ ପୁନର୍ବାର ପୁଣି ମାଟି ପାଇଁ ପୁଣି ଏକତ୍ରିତ ହେଇକି ଲଢ଼େଇ କରିବା ପାଇଁକି ଏମିତି କେଉଁ ବି ସମସ୍ୟା ନାହିଁ ଯେ ସମାଧାନ ହେଇପାରିବନି। ତ ମୁଁ ଭାବୁଛି ହେଇ ବି ପାରେ। ଆଉ ବୁଦ୍ଧିଜୀବୀ ଅଛନ୍ତି ଆମ ଦଳରେ ବହୁତ, ସିଏ ବି ମାର୍କ କରୁଥିବେ, ଦେଖୁଥିବେ ଯେ କେମିତି ବିଜେପି ଆଉ ଆରଏସ୍ଏସ୍ କେମିତି ଯେଉଁ ବ୍ୟକ୍ତିମାନେ କୁ ସେମାନେ କିଣିକି ନିଅନ୍ତି, ଧମକେଇକି ନିଅନ୍ତି କି ପ୍ରଲୋଭନ ଦେଖେଇକି ନିଅନ୍ତି, ସେମାନଙ୍କୁ କେମିତି ବ୍ୟବହାର ଆଉ କ'ଣ ସ୍ଥିତି କରେ ତାଙ୍କର। ତ ଯେଉଁମାନେ ବ୍ୟାକୁଳ ହେଇକି ଜଏନ୍ କରୁଛନ୍ତି, ମୁଁ ଖାଲି ଏତିକି ଆପଣଙ୍କୁ କହିବି ଯେ ଆପଣ ଶ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ଷ୍ଟେଟମେଣ୍ଟ ଦେଲା ପରେ ପଚାରୁଛନ୍ତି, କିନ୍ତୁ ଏମିତି ବହୁତ ସିନିୟର ଲିଡର ଅଛନ୍ତି ଯେଉଁମାନେ ଇଚ୍ଛା ପ୍ରକାଶ କଲେଣି କି ଯେ ସେ ତାଙ୍କ ନିଜ ଘରକୁ ଫେରି ଆସିବେ। ବହୁତ ଅଛନ୍ତି, ଖାଲି ଇଏ ନୁହଁ, ବହୁତ।